ଆଜି ହେଉଛି ନବରାତ୍ରିର ଦ୍ୱିତୀୟ ଦିନ ଆଉ ଆମେ ପୂଜା କରୁ କାହାକୁ? ମା ବ୍ରହ୍ମଚାରିଣୀଙ୍କୁ। ତ ମା ବ୍ରହ୍ମଚାରିଣୀ କିଏ? ଯେତେବେଳେ ରାଜା ହିମବନ୍ତ ଆଉ ରାଣୀ ମେନାଙ୍କ ଘରେ ଜନ୍ମଗ୍ରହଣ କରନ୍ତି କିଏ? ମାତା ଆଦିଶକ୍ତି ବା ମାତା ପାର୍ବତୀ, ଆଉ ସେ ଶୈଳପୁତ୍ରୀ ହିସାବରେ ଜନ୍ମଗ୍ରହଣ କରନ୍ତି। କିନ୍ତୁ ନାରଦ ମୁନିଙ୍କର ନିର୍ଦ୍ଦେଶକ୍ରମରେ ସେ କ'ଣ କରନ୍ତି? ପ୍ରଭୁ ଶିବଙ୍କୁ ବରଣ କରିବା ପାଇଁ ଚାହାନ୍ତି ଆଉ ପ୍ରଭୁ ଶିବଙ୍କୁ ଖୋଜିବା ପାଇଁ ବାହାରନ୍ତି। ସେ ଜଙ୍ଗଲରୁ ଜଙ୍ଗଲ କ'ଣ କରନ୍ତି? ଶିବଙ୍କୁ ଖୋଜନ୍ତି। ସବୁ ସ୍ଥାନରେ ସେ ଶିବଙ୍କୁ ଖୋଜିବା ପାଇଁ ଯାଇଛନ୍ତି। ତ ସେ କେମିତି କ'ଣ ତାଙ୍କର ଯେଉଁ ଲକ୍ଜରିୟସ୍ ଲାଇଫ୍ ଥିଲା, ଯେଉଁ ଭୋଗବିଳାସରେ ଜୀବନଯାପନର କଥା ଥିଲା ରାଜପ୍ରସାଦରେ, ସେ ରାଜପ୍ରସାଦର ସେ ଜୀବନକୁ ସେ ପରିତ୍ୟାଗ କଲେ ଆଉ ଜଙ୍ଗଲରୁ ଜଙ୍ଗଲ ଘୁରି ବୁଲିଲେ ପ୍ରଭୁ ଶିବଙ୍କୁ ଖୋଜିବା ପାଇଁ। ଆଉ ସେତେବେଳେ ସେ କେମିତି କ'ଣ ତାଙ୍କର ଯେଉଁ ଖାଇବା ପିଇବା ବ୍ୟବସ୍ଥା ସବୁ ଥିଲା, ସେ ଜଙ୍ଗଲରୁ ଫଳ ଆହରଣ କରୁଥିଲେ ଆଉ ସମୟାନୁକ୍ରମେ ସେ କ'ଣ କଲେ? ପବନରେ ମଧ୍ୟ କାମ ଚଳେଇଲେ ବା ପବନକୁ ଆହାର ରୂପେ ସେ ଗ୍ରହଣ କଲେ। ତ ଧୀରେ ଧୀରେ ଏଇ ଯେଉଁ ଏକ୍ସଟ୍ରିମ୍ ପେନାନ୍ସ ପ୍ରଭୁ ଶିବଙ୍କର ଧ୍ୟାନକୁ ଭଙ୍ଗ କଲା ଆଉ ଶେଷରେ ସେ ପ୍ରଭୁ ଶିବଙ୍କୁ ବରଣ କଲେ ବା ପ୍ରଭୁ ଶିବଙ୍କୁ ବିବାହ କଲେ। ତ ଏଇ ଯେଉଁ ମାଙ୍କର ଭୋଗବିଳାସପୂର୍ଣ୍ଣ ଜୀବନକୁ ଛାଡ଼ିକି ଯେଉଁ ବ୍ରହ୍ମଚାରିଣୀ ରୂପ ସେ ନେଇଥିଲେ ବା ଜଙ୍ଗଲରୁ ଜଙ୍ଗଲ ଘୁରି ବୁଲିଥିଲେ, ତାକୁ ହିଁ ଆମେ ବ୍ରହ୍ମଚାରିଣୀ ରୂପରେ ପୂଜା କରନ୍ତି ବା ମାଙ୍କୁ ହିଁ ଆମେ ବ୍ରହ୍ମଚାରିଣୀ ରୂପରେ ତାଙ୍କରି ସେଇ ରୂପଟାକୁ ଆମେ ନବରାତ୍ରିର ଦ୍ୱିତୀୟ ଦିନରେ ପୂଜା କରେ। ଆଉ ମା ବ୍ରହ୍ମଚାରିଣୀଙ୍କର ଗୋଟିଏ ହାତରେ କମଣ୍ଡଳୁ ଆଉ ଗୋଟିଏ ହାତରେ ମାଳା ଥାଏ। ଆଉ ସେ ନିଜର ଯେଉଁ ସନ୍ତାନ ସନ୍ତତି ବା ନିଜ ଭକ୍ତମାନଙ୍କୁ କ'ଣ ଶିଖାନ୍ତି? ଦୃଢ଼ ଇଚ୍ଛା ଶକ୍ତି ଆଉ ଆତ୍ମ ଅନୁଶାସନ ଶିଖାନ୍ତି। ଧନ୍ୟବାଦ।